ପ୍ରଭୁ ଅଲାରନାଥ ନାରାୟଣଙ୍କ ସ୍ୱରୂପ। ମହାପ୍ରଭୁ ଜଗନ୍ନାଥ ଅଣସର ଘରେ ରହିଲେ ତାଙ୍କ ରୂପ ନେଇ ଦର୍ଶନ ଦିଅନ୍ତି ଅଲାରନାଥ। ପୁରୀ ଜିଲ୍ଲା ବ୍ରହ୍ମଗିରିରେ ଅଲାରନାଥଙ୍କ ପ୍ରସିଦ୍ଧ ପୀଠ। ଅନେକ କିମ୍ବଦନ୍ତୀ ଓ ଅଲୌକିକ କାହାଣୀ ସହ ଐତିହାସିକ ପୃଷ୍ଠଭୂମି ରହିଛି ଅଲାରନାଥଙ୍କୁ ନେଇ। ତେବେ ଏହି ମନ୍ଦିରରେ ବର୍ଷ ତମାମ କ୍ଷୀରି ଭୋଗ କରାଯାଇଥାଏ। ଅଲାରନାଥ ଏବଂ କ୍ଷୀରି ଭୋଗ ସହ ଏକ ସୁନ୍ଦର କିମ୍ବଦନ୍ତୀଟିଏ ରହିଛି। ଏମିତିକି ପ୍ରଭୁ ଅଲାରନାଥଙ୍କୁ କ୍ଷୀରିଖିଆ ଠାକୁର ବୋଲି କୁହାଯାଏ। ଅଲାରନାଥଙ୍କ ପ୍ରିୟ ପ୍ରସାଦ ହେଉଛି କ୍ଷୀରି। ଏହି କ୍ଷୀରି ଭୋଗର ସ୍ୱାଦ ମଧ୍ୟ ନିଆରା। ତେବେ ଏଠାରେ କାହିଁକି କ୍ଷୀରି ପ୍ରସାଦ ହୋଇଥାଏ, ଏ ବିଷୟରେ କ'ଣ କିମ୍ବଦନ୍ତୀ ରହିଛି, ଆସନ୍ତୁ ଜାଣିବା। ଥରେ ଅଲାରନାଥଙ୍କ ପୂଜକ ଅଲାଲ୍ୟ ଜ୍ୱରରେ ପୀଡ଼ିତ ଥିଲେ। ସେ ନିଜ 5 ବର୍ଷର ପୁଅକୁ ଶ୍ରୀଜୀଉଙ୍କ ସମ୍ବନ୍ଧୀୟ କେତେକ ଶିକ୍ଷା ଦେଇ ପୂଜା ପାଇଁ ପଠାଇଥିଲେ। ପୂଜା କରିବାର ପଦ୍ଧତି, ମନ୍ତ୍ର ପାଠ, ନୀତିକାନ୍ତି ସମ୍ପର୍କରେ 5 ବର୍ଷର ଶିଶୁପୁତ୍ର ସମ୍ପୂର୍ଣ୍ଣ ଅଜ୍ଞ। କିନ୍ତୁ ଅଲାରନାଥଙ୍କ ସେବା କରିବା ପାଇଁ ଶିଶୁପୁତ୍ର ଅତ୍ୟନ୍ତ ଆଗ୍ରହ ସହ ଯାଇଥିଲା। ମାଙ୍କ ହାତ ତିଆରି ରନ୍ଧା ହୋଇଥିବା କ୍ଷୀରିକୁ ଠାକୁରଙ୍କୁ ଅର୍ପଣ ପାଇଁ ଦିଆଯାଇଥିଲା। ଏହାପରେ ଶିଶୁପୁତ୍ରଟି ଅଲାରନାଥଙ୍କ ଆଗରେ କ୍ଷୀରି ପାତ୍ର ରଖି ବାପା କହିବା ଅନୁସାରେ ତିନିଥର ତାଳି ମାରିଥିଲା। ବାପା ଅସୁସ୍ଥ ଥିବା କଥା ଠାକୁରଙ୍କୁ ଜଣାଇଥିଲା। ଏହାପରେ ପିଲାଟି କବାଟ ବନ୍ଦ କରିଦେଇଥିଲା। କିଛି ସମୟ ବନ୍ଦ କବାଟ ପାଖରେ ଅପେକ୍ଷା କରିଥିଲା। ଅଲାରନାଥ କ୍ଷୀରି ଖାଉଛନ୍ତି କି ନାହିଁ ତାହା ଜାଣିବା ପାଇଁ କବାଟ ଫାଙ୍କରେ ଦେଖିଲା। ସତକୁ ସତ ପ୍ରଭୁ କ୍ଷୀରି ଖାଉଥିବା ସେ ଦେଖିଲା। ଏହାପରେ ଦ୍ୱାର ଖୋଲି ଭୋଗପାତ୍ର ଧରି ଘରକୁ ଫେରିଲା। ବାଇଟ୍ ବାଇଟ୍। ପୁଅ ଧରିଥିବା କ୍ଷୀରି ପାତ୍ର ଅଧା ଖାଲି ଥିବାର ଦେଖି ମା ବଳକା କ୍ଷୀରି କୁଆଡ଼େ ଗଲା ବୋଲି ପଚାରିଥିଲେ। କ୍ଷୀରି ଠାକୁର ଖାଇଥିବା କଥା ପୁଅ ମାଙ୍କୁ କହିଥିଲା। ମା ପୁଅର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଠାକୁର କ୍ଷୀରି ଖାଉଥିବାର ଦୃଶ୍ୟ ଶିଶୁପୁତ୍ର ନିଜେ ଦେଖିଥିବା କଥା କହିଲା। ଏହାପରେ ବାପା ଅଲଲିଆ ପୁନର୍ବାର କ୍ଷୀରି ତିଆରି କରି ମନ୍ଦିରକୁ ଯାଇଥିଲେ। ପୁଅର କଥା କେତେ ସତ ତାହା ଜାଣିବା ପାଇଁ ସେ କବାଟ ଫାଙ୍କରୁ ଚାହିଁଲେ। ଘନ ଅନ୍ଧକାର ଭିତରେ ଜଣେ କଳା ପୁରୁଷ ଚକା ମାରି କ୍ଷୀରି ଖାଉଥିବା ସେ ଦେଖିଥିଲେ। ବ୍ରାହ୍ମଣ ଭାବ ବିହ୍ୱଳ ହୋଇଯାଇଥିଲେ। ଶ୍ରୀଜୀଉ କ୍ଷୀରି ଖାଇ ତରତରରେ ବାହାରିଗଲା ବେଳେ ହାତରେ ଥିବା ଗରମ କ୍ଷୀରି ପ୍ରଭୁଙ୍କ ହାତ ଓ ଓଠ ଉପରେ ପୋଡ଼ି ଯାଇଥିଲା, ଯାହା ଏବେ ବି ବିଦ୍ୟମାନ। ବିଗ୍ରହଙ୍କ ଛାତି, ହାତ ଆଉ ଓଠରେ ସେଇ ପୋଡ଼ା ଫୋଟକା ଚିହ୍ନ ଦେଖିବାକୁ ମିଳେ। ଏପଟେ ଖୁସିରେ ବ୍ରାହ୍ମଣ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ କୁନି ପୁଅକୁ ଖୁବ୍ ଗେଲ କରିଥିଲେ। ପ୍ରଭୁ ବ୍ରାହ୍ମଣଙ୍କୁ ଦର୍ଶନ ଦେଇ କହିଲେ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ। ତୁମେ ତୁମର ପତ୍ନୀ ଓ 5 ବର୍ଷର ପୁଅ ବୈକୁଣ୍ଠରେ ସ୍ଥାନ ପାଇବ। ଏହି କିମ୍ବଦନ୍ତୀ ଯୋଗୁଁ ଆଜି ପର୍ଯ୍ୟନ୍ତ ଶ୍ରୀ ଅଲାରନାଥଙ୍କଠାରେ କ୍ଷୀରି ଭୋଗ ହୁଏ। ପୂର୍ବରୁ ଆଲବରଦାୟ ସମ୍ପ୍ରଦାୟର ଆଦିବାସୀ ଲୋକେ ନିଜର ଇଷ୍ଟଦେବ ଆଲବରନାଥଙ୍କୁ ଏହି ସ୍ଥାନରେ ପୂଜା କରିଆସୁଥିଲେ। କାଳକ୍ରମେ ଏହି ଆଲବରଦାୟ ନାମଟି ଅପଭ୍ରଂଶ ହୋଇ ଆଲାରନାଥ, ପରେ ଅଲାରନାଥ ଦେବଙ୍କ ନାମରେ ପରିଣତ ହୋଇ ଆଜି ପର୍ଯ୍ୟନ୍ତ ପ୍ରଭୁ ଶ୍ରୀ ଅଲାରନାଥ ନାମରେ ପୂଜା ପାଇ ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କ ନିକଟରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥାଏ। କ୍ଷୀର, ଅରୁଆ ଚାଉଳ, ଖୁଆ, ଚିନି ମିଶ୍ରଣରେ ଏହି ସ୍ୱାଦିଷ୍ଟ କ୍ଷୀରି ଭୋଗ କରାଯାଏ ପ୍ରଭୁଙ୍କ ପାଖରେ। ଏହି କ୍ଷୀରିକୁ ପାଇବା ପାଇଁ ଭକ୍ତଙ୍କ ଭିଡ଼ ଜମିଥାଏ। ପୁରୀରୁ ପିଣ୍ଟୁ ସାହୁ ଓ ବ୍ରହ୍ମଗିରିରୁ ଅଭିଜିତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।